ଯାଜପୁର ରୋଡ ଆଦର୍ଶ ଥାନା ଅଞ୍ଚଳରୁ ବିଭିନ୍ନ ଚୋରିରେ ସମ୍ପୃକ୍ତ ଥିବା ଆଜି ୪ ଜଣ ଦୁର୍ଦ୍ଦାନ୍ତ ଚୋରଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି ଯାଜପୁର ରୋଡ ପୋଲିସ। ଉକ୍ତ ଆସାମୀମାନଙ୍କଠାରୁ ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ୍, ୭ଟି ଲାପଟପ୍, ୧୭ଟି ମୋବାଇଲ ଓ ୨ଟି ରୂପା ବଳା ଜବତ କରିଛି। ସୂଚନା ଅନୁଯାୟୀ, ଯାଜପୁର ରୋଡ ଥାନା ଅନ୍ତର୍ଗତ ସ୍ଥାନୀୟ ଚାନ୍ଦମା ଗ୍ରାମର ସୁବ୍ରତ କୁମାର ସାହୁଙ୍କ ଅଭିଯୋଗ କ୍ରମେ କେସ୍ ନମ୍ବର 528/24ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ବିଭିନ୍ନ ସମୟରେ ଚୋରିରେ ସମ୍ପୃକ୍ତ ଥିବା ଉକ୍ତ ୪ ଜଣଙ୍କଠାରୁ ଏହି ଚୋରି ସାମଗ୍ରୀ ଜବତ କରିଥିଲା ପୋଲିସ। ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଯାଜପୁର ରୋଡ ଥାନା ଅନ୍ତର୍ଗତ ଓଡ଼ିଶାର ଆଦିତ୍ୟ ପାତ୍ରଙ୍କ ପୁଅ ପପୁ ପାତ୍ର ଓରଫ ଚଗଲା, ବୟସ 43 ବର୍ଷ, ଯାହାର ନାମରେ 27ରୁ ଅଧିକ କେସ୍ ଯାଜପୁର ରୋଡ ଥାନାରେ ରହିଛି। ସେପରି ଲକ୍ଷ୍ମୀନଗର ଅଞ୍ଚଳର ଶମ୍ଭୁ ମହନ୍ତ ଓରଫ କାଳୁ, ବୟସ 25 ବର୍ଷ, ନାମରେ ୫ଟି କେସ୍ ଓ ବ୍ୟାସ କଲୋନୀର ବାଦଲ ଦାସ, ବୟସ 25 ବର୍ଷ, ଯାହା ନାମରେ ପୂର୍ବରୁ ୩ଟି କେସ୍ ରହିଛି। ରାମଚନ୍ଦ୍ରପୁର ଥାନା ଲୁଣିଆପାଟଣା ଗ୍ରାମର ଶିଶିରନାଥ, ବୟସ 31 ବର୍ଷ, ତାଙ୍କୁ ଗିରଫ କରାଯାଇଛି। ସମସ୍ତ ଆସାମୀଙ୍କୁ ଆଜି ୟୁଏସ୍ 305 ବିଏନ୍ଏସ୍ 331 4, 305/3 5 ବିଏନ୍ଏସ୍ ଦଫାରେ ଗିରଫ କରି ଅଦାଲତ ଚାଲାଣ କରାଯାଇଥିବା ନେଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।